ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖିଲା ମୁମ୍ବାଇ ପୋଲିସ। ସୁଶାନ୍ତଙ୍କ ମୃତ୍ୟୁ ମାମଲା ତଦନ୍ତ ମୁମ୍ବାଇ ପୋଲିସ କରୁଛି। ସମସ୍ତ ତଥ୍ୟ ପ୍ରମାଣ ଆଧାରରେ ତଦନ୍ତ ଚାଲିଛି। ତେଣୁ ଏବେ ସିବିଆଇ ଏହି ମାମଲାରେ ତଦନ୍ତ କରିବା ଆବଶ୍ୟକ ନାହିଁ ବୋଲି ମୁମ୍ବାଇ ପୋଲିସ କୋର୍ଟକୁ ଦର୍ଶାଇଥିବା ସୂଚନା ମିଳିଛି। ଏହା ସହିତ ଜିରୋ ଏଫଆଇଆର୍ରେ ମାମଲା ରୁଜୁ ହୋଇଛି, ତେଣୁ ଏହାକୁ ବିହାର ପୋଲିସ ମୁମ୍ବାଇକୁ ହସ୍ତାନ୍ତର କରାଯିବା ଜରୁରୀ ବୋଲି କୋର୍ଟକୁ ଦର୍ଶାଇଛି। ସୁପ୍ରିମକୋର୍ଟ ତିନି ପକ୍ଷଙ୍କୁ 7 ଦିନର ସମୟ ଦେଇଥିଲେ। ଏହି ମଧ୍ୟରେ ସୁଶାନ୍ତଙ୍କ ବାପା ଓ ବିହାର ପୋଲିସ ନିଜ ନିଜ ପକ୍ଷ ରଖିଛନ୍ତି। ତେଣୁ ଏହା ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ଶୁଣାଣି ହୋଇପାରେ। ସେପଟେ ଇଡି ହାତରେ ସୁଶାନ୍ତଙ୍କ ଆକାଉଣ୍ଟ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ଜଣାପଡ଼ିଛି। ସୁଶାନ୍ତଙ୍କ 4.5 କୋଟି ଫିକ୍ସ ଜମାରୁ 2.5 କୋଟି ଟଙ୍କା ସୁଶାନ୍ତଙ୍କ ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ତେବେ ଏହି ଟଙ୍କା କାହିଁକି ଓ କେଉଁ ଉଦ୍ଦେଶ୍ୟରେ ପଠାଯାଇଛି, ତାକୁ ନେଇ ଜାରି ରହିଛି ଖୋଳତାଡ଼। ଏହା ସହିତ ସୁଶାନ୍ତଙ୍କ ସିଏ ସିଦ୍ଧାର୍ଥ ଶ୍ରୀଧର ଏ ସମ୍ପର୍କରେ ଜାଣିଛନ୍ତି ନା ନାହିଁ, ତାକୁ ନେଇ ବି ଏବେ ସନ୍ଦେହ ବଢ଼ିଛି। ଅନ୍ୟପଟେ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗତକାଲି ଇଡି ଜେରା କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦିଶା ସାଲିଆନଙ୍କ ଏକ ଭିଡିଓ, ଯେଉଁଥିରେ କିଛି ବନ୍ଧୁଙ୍କ ସହିତ ସେ ପାର୍ଟି କରୁଥିବାର ନଜର ଆସିଛି। କୁହାଯାଉଛି ଯେ ଏହା ଜୁନ୍ 8 ତାରିଖର ଭିଡିଓ, ଯେଉଁ ସମୟରେ ଦିଶା ନିଜର କିଛି ନିକଟତର ବନ୍ଧୁଙ୍କ ସହିତ ଜନ୍ମଦିନ ପାର୍ଟି ସେଲିବ୍ରେସନ କରୁଥିଲେ। ତେବେ ଏହାର କେଇ ଘଣ୍ଟା ପରେ ତାଙ୍କ ମୃତଦେହ ମିଳିଥିଲା। ତେବେ ଯଦି ଏହି ଭିଡିଓ ଜୁନ୍ 8 ତାରିଖର ହୋଇଥାଏ, ଏବେ ପ୍ରଶ୍ନ ଉଠୁଛି ଯେ ଖୋଦ୍ ଭିଡିଓ କରି ନାଚୁଥିବା ଯୁବତୀ କାହିଁକି ଆତ୍ମହତ୍ୟା କଲେ? ମାନସିକ ଭାବେ ଏପରି କ'ଣ ଥିଲା ଯାହାପରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ତେବେ ସିବିଆଇ ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ କଲେ ଏ ଦିଗରେ ବି ଖୋଳତାଡ଼ ହୋଇପାରେ।
सबके दिल को।